You're watching SSN Odisha. ଘରେ ସାତ ଭାଇ। ପାଠଶାଠ ବିଲକୁଲ ହେଉନଥିଲା ପିଲାଟି ଦ୍ୱାରା। ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ବନ୍ଦ କରି ପିଲାଟିକୁ ପରିବାରର ବୋଝ ମୁଣ୍ଡେଇ ନିଜ ପରିବାରର ପରିସ୍ଥିତିକୁ ବୁଝି ବିଲରେ ଯାଇ ଚାଷ କରିବାକୁ ପଡ଼େ। ମା ମଝିରେ ମଝିରେ ବିରକ୍ତ ହୋଇ କୁହନ୍ତି ଯେ ତୁ କୁଆଡ଼େ ଘର ଛାଡ଼ି ପଳା। 17 ବର୍ଷ ବୟସରେ ଦୃଢ଼ ନିଷ୍ପତ୍ତି ନେଇ ପିଲାଟି ଘରୁ ବାହାରିଯାଏ ସୁଦୂର କଲିକତାକୁ। 6 ମାସ କାମରୁ ଯେତିକି ରୋଜଗାର ହୁଏ, ଘରର ଲୋକମାନେ ବର୍ଷକର 6 ମାସ ସେସବୁକୁ ଖାଇ ବଞ୍ଚି ଯାଉଥିଲେ ବା ଜୀବନଯାପନ କରୁଥିଲେ। ଡାକନାଁ ଥାଏ ପିଲାଟିର ବୁଢ଼ା ଉର୍ଫ ଓଡ଼ିଆ ମନୋରଞ୍ଜନ ଜଗତର ସେଇ ସ୍ୱର୍ଣ୍ଣିମ ଅଧ୍ୟାୟ, ଯାତ୍ରା ଜଗତର ସେ ଯାତ୍ରା ଟାଇଗର। ନାଁ ତାଙ୍କର ଦୈତାରୀ ପଣ୍ଡା। ଦୈତାରୀ ଉର୍ଫ ବୁଢ଼ା ଜନ୍ମଗ୍ରହଣ କରନ୍ତି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ଦୁଖଣ୍ଡ ଗାଁରେ। ବାପା ଥାନ୍ତି ଶଙ୍କର୍ଷଣ ପଣ୍ଡା ଏବଂ ମା ଥାନ୍ତି ସାବିତ୍ରୀ ପଣ୍ଡା। ବାପାଙ୍କ ସାଙ୍ଗରେ ଯାତ୍ରା ଦେଖିବାକୁ ଯାଆନ୍ତି ଦୈତାରୀ। ଗାଁ ପାଖରେ ହେଉଥିବା ଯାତ୍ରାରେ ଯାତ୍ରାର ଡାଇଲଗକୁ ମନେ ରଖି ଦୈତାରୀ ଡାଇଲଗଟିକୁ ଗୁଣଗୁଣଉଥାନ୍ତି। ଗାଁରେ ଯାତ୍ରାର ଆୟୋଜକମାନଙ୍କୁ କହିଲେ ବି ରୋଲ୍ ଖଣ୍ଡିକ କରିବାକୁ ସୁଯୋଗ ମିଳେ ନାହିଁ ଦୈତାରୀଙ୍କୁ। ଅଭିନୟ କରିବାକୁ ଅନେକ ଥର ସୁଯୋଗ ମାଗି ସାରିବା ପରେ ଶେଷରେ ଗାଁ ବଜାରରେ ହେଉଥିବା ଦୁଇଟି ନାଟକରେ ଅଭିନୟ କରିବାର ସୁଯୋଗ ମିଳେ ଦୈତାରୀଙ୍କୁ। ଯାତ୍ରା ଦୁଇଟି ଥାଏ ଝିମିଟି ଖେଳ ଏବଂ ଧର୍ମ ବିପ୍ଳବ। ତାପରେ ଗାଁର ଲୋକମାନେ ଦୈତାରୀଙ୍କ ଅଭିନୟକୁ ପ୍ରଶଂସା କରି କୁହନ୍ତି ଯେ ତୁ ଯାତ୍ରାକୁ ପଳା। ମୁଣ୍ଡରେ ଅଧିକ ଚୁଟି ରଖିବା ସାଙ୍ଗକୁ ହାତରେ ବଳା ପିନ୍ଧିବା ଦୈତାରୀଙ୍କର ଗୋଟେ ସଉକ ଥାଏ। ସେବେର ମାନସିକତାକୁ ଲକ୍ଷ୍ୟ କରି 18 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଦୈତାରୀ ଅନ୍ନପୂର୍ଣ୍ଣାଙ୍କ ସହିତ। ପରେ ଦୁଇଟି ପୁତ୍ର ସନ୍ତାନ ଜନ୍ମଗ୍ରହଣ ମଧ୍ୟ କରନ୍ତି। ଜଣେ ଥାନ୍ତି ଜଗନ୍ନାଥ, ଆଉ ଜଣେ ଥାନ୍ତି ବଳଭଦ୍ର। 1978ରେ ଯାତ୍ରାକୁ ଆସନ୍ତି ଦୈତାରୀ। ପିସା ନିତ୍ୟାନନ୍ଦ ପାଢ଼ୀ ଯାତ୍ରାରେ ଅଭିନୟ କରିବା ପାଇଁ ବା ଯାତ୍ରାରେ ସୁଯୋଗ ଦେବା ପାଇଁ ଦୈତାରୀଙ୍କୁ ସାହାଯ୍ୟ କରନ୍ତି। 1978ରେ ରଘୁନାଥ ପଣ୍ଡାଙ୍କ ନୀଳଚକ୍ର ଅପେରାରେ ଦୈତାରୀ ଅଭିନୟ କରନ୍ତି କିଛି ହାତଗଣତି ପୌରାଣିକ ନାଟକରେ। ଜଗଜନ୍ମ ରାବଣ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ଛତ୍ରପତି ଶିବାଜୀ, ରାମ ରହିମ, ଅସ୍ତରାଗ ଭଳି ନାଟକରେ ଲୋକମାନେ ଦୈତାରୀଙ୍କର ଅଭିନୟକୁ କିଞ୍ଚିତ ମାତ୍ରାରେ ମଞ୍ଚରେ ଦେଖନ୍ତି। ପରେ ଅର୍ଥାତ୍ 1983, 84, 85 ଓ 86 ଭିତରେ କିଛି ଛୋଟ ପାଟିରେ କାମ କରନ୍ତି ଦୈତାରୀ। ଛୋଟ ପାଟିରେ କାମ କରିବା ସମୟରେ ପାରିଶ୍ରମିକତା ସ୍ୱରୂପରେ ଦୈତାରୀଙ୍କୁ କେବଳ ଦିନକୁ ଦୁଇ ମୁଠା ଖାଇବା ପାଇଁ ହିଁ ମିଳୁଥାଏ। ଯାତ୍ରା ସମୟରେ ଦୈତାରୀ ଅଭିନୟର ସାନ୍ନିଧ୍ୟ ଲାଭ କରନ୍ତି ଅନେକ ଅଭିନୟ ଗୁରୁ ଆଉ ନିର୍ଦ୍ଦେଶକଙ୍କ ପାଖରୁ। ସେମାନେ ଥାନ୍ତି ରଘୁନାଥ ପଣ୍ଡା, ପୀତାମ୍ବର ମିଶ୍ର, ଭରତ ଧଳ, ଶ୍ରୀକାନ୍ତ ମହାନ୍ତି, ରମେଶ ମହାନ୍ତି, ଅକ୍ଷୟ ମହାନ୍ତି, କାଶ୍ୟପ। ଦୈତାରୀ ଗୁରୁମାନଙ୍କର ସେବା କରିବାକୁ ବେଶ ଭଲ ପାଆନ୍ତି। ଦୈତାରୀଙ୍କ ଜୀବନରେ ଯାତ୍ରାରେ ଏମିତି ବି ସମୟ ଆସେ, ଯେଉଁଠି ଗାଁ ଗାଁ ବୁଲି ଦୈତାରୀଙ୍କୁ ପେଟି ମୁଣ୍ଡେଇ 3-4 ଦିନ ଭୋକ ଉପାସରେ ରହି ରାତିରେ ମଞ୍ଚ ଚଢ଼ି ଲୋକମାନଙ୍କୁ ମଞ୍ଚରେ ମନୋରଞ୍ଜନ ଭେଟି ଦେବାକୁ ପଡ଼େ ଦୈତାରୀଙ୍କୁ ନିଜ ଅଭିନୟ ମାଧ୍ୟମରେ। ରାତିଟେ ଅନିଦ୍ରା ହେଇ ସକାଳୁ ମଞ୍ଚ ସଜେଇବାଠୁ ନେଇ ରାତିରେ ମୁହଁରେ ପାଉଡର ଲଗେଇ ଅଭିନୟ କଲେ ପାରିଶ୍ରମିକତା ସ୍ୱରୂପ ଦୈତାରୀ ପାଉଥାନ୍ତି ମାତ୍ର 200 ଟଙ୍କା। ଯାତ୍ରାକୁ ଆସିବା ପଛର କାରଣ ଥାଏ ଅଭିନୟ କରି ପଇସା ରୋଜଗାର କରିବା ଏବଂ ନିଜ ପରିବାରକୁ ଭଲସେ ଦୁଇ ମୁଠା ଖାଇବାକୁ ଦେବା। ହେଲେ ଯାତ୍ରାରେ ଅନେକ ବର୍ଷ ରାତିରେ ଅଭିନୟ ସାଙ୍ଗକୁ ଦିନରେ ସିନିୟର ଆର୍ଟିଷ୍ଟମାନଙ୍କର ଗୋଡ଼ ମୋଡ଼ିବା, ବାଦ୍ୟଯନ୍ତ୍ର ଆଉ ଯାତ୍ରା ଇକ୍ୱିପମେଣ୍ଟ ବୋହିବା, ଏମିତିକି ବାଉଁଶ ପୋତି ମଞ୍ଚ ସଜେଇବା ପର୍ଯ୍ୟନ୍ତ କାମ ମଧ୍ୟ କରିବାକୁ ପଡୁଥାଏ ଦୈତାରୀଙ୍କୁ। ସେ ସମୟରେ ବେଶ କରି ଯାତ୍ରା ଆଧାରିତ ଥାଏ ପୌରାଣିକ କାହାଣୀ ଓ ଚରିତ୍ରକୁ ନେଇ। ଦୈତାରୀ ମନ୍ତ୍ରୀ ତ ଆଉ କେବେ ସେନାପତିର ଚରିତ୍ରରେ ମଞ୍ଚରେ ଲୋକମାନଙ୍କୁ ମନୋରଞ୍ଜନ ଭେଟି ଦେଉଥାନ୍ତି ଯାତ୍ରା ମଞ୍ଚରେ। ଯାତ୍ରାରେ ଖଳନାୟକର ଟ୍ରେଣ୍ଡ ହିଁ ନଥାଏ। ଆରମ୍ଭ ସମୟରେ ମଞ୍ଚସ୍ଥ ନାଟକ କାହ୍ନୁରେ ଦୈତାରୀଙ୍କୁ ନାୟକ ଭୂମିକାରେ ଅଭିନୟ କରୁଥିବାର ମଧ୍ୟ ଦର୍ଶକମାନେ ଦେଖନ୍ତି। ପରେ ସାମାଜିକ ଧର୍ମୀ ନାଟକ ହୁଏ ଏବଂ ଅନନ୍ତ ଓଝାଙ୍କର ଗୋଟେ କାହାଣୀ ଥାଏ ଜିଅନ୍ତା ଶବ। ସେଥିରୁ ଆରମ୍ଭ ହୁଏ ଖଳ ଚରିତ୍ରର ଟ୍ରେଣ୍ଡ ଏବଂ ଲୋକମାନେ ଦୈତାରୀଙ୍କ ଭୂମିକାକୁ ଖଳନାୟକ ଭାବରେ ଆପଣେଇ ନିଅନ୍ତି ଏବଂ ଯାତ୍ରା ଜଗତର କାହାଣୀ ବେଶ ସମାନ୍ତରାଳ ଭାବେ ଗତିଶୀଳ ହୁଏ କାହାଣୀର ନାୟକ ଆଉ ଖଳନାୟକଙ୍କୁ ନେଇ। 1887 ମସିହାରେ ଦୈତାରୀ ଆସନ୍ତି ତାରିଣୀ ଗଣନାଟ୍ୟକୁ, ଯେଉଁଠି ଦୈତାରୀଙ୍କର ଚାହିଦା ବଢ଼ିବାରେ ଲାଗେ ଆଉ ଦରମା ସ୍ୱରୂପରେ ଦୈତାରୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମାସିକ ଦରମା ମଧ୍ୟ ନିଅନ୍ତି ଅପେରା ପାର୍ଟିରୁ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାସିକ ଦରମାର ଅଫର ବି ମିଳେ ଦୈତାରୀଙ୍କୁ ଅନ୍ୟ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ। ହେଲେ ଦୈତାରୀ କମିଟମେଣ୍ଟରେ ବା ନିଜ ଜବାବରେ ବେଶ ପକ୍କା ଥାନ୍ତି, ଯେଉଁଥିପାଇଁ ଗୁଣ୍ଡା ପଠେଇ ଦୈତାରୀଙ୍କୁ ଉଠେଇ ନେବାକୁ ବି ଚେଷ୍ଟା ମଧ୍ୟ କରନ୍ତି ଅନ୍ୟ ପାର୍ଟିର ପାର୍ଟି ମାଲିକମାନେ।
ଜନଶ୍ରୁତି ଅନୁସାରେ ତାରିଣୀ ଅପେରାରେ ଅଭିନୟ ସମୟରେ ଦୈତାରୀଙ୍କର ପ୍ରେମ ମଧ୍ୟ ହୋଇଯାଏ ଯାତ୍ରାରେ ଅଭିନୟ କରୁଥିବା ସହ ଅଭିନେତ୍ରୀ ଲତାରାଣୀଙ୍କ ସହିତ। ପାରିବାରିକ ଅନୁମୋଦନ ନ ମିଳିବା ହେତୁ ସମ୍ପର୍କଟି ବାଦ ଓ ବିବାଦ ମଧ୍ୟରେ ଗତି କରୁଥାଏ। ନିଜ କମିଟମେଣ୍ଟ ବା ଦୃଢ଼ ମନୋବଳକୁ ନେଇ ଗୋଟିଏ ପାର୍ଟିରେ ବା ତାରିଣୀ ଅପେରା ବା ଗଣନାଟ୍ୟରେ ଦୀର୍ଘ 11 ବର୍ଷ ପୂର୍ତ୍ତି କରନ୍ତି ଦୈତାରୀ ପଣ୍ଡା। ପରେ ତୁଳସୀ ଗଣନାଟ୍ୟକୁ ଆସନ୍ତି ଦୈତାରୀ। ବାଦ ବିବାଦ ମଧ୍ୟରେ ଅଭିନୟର କ୍ୟାରିୟର ମଧ୍ୟ ଗତି କରୁଥାଏ ଦୈତାରୀଙ୍କୁ ନେଇ। କେବେ ମିଛରେ ଗୁଜବ ଉଠେ ଯେ ଦୈତାରୀ ମଞ୍ଚରେ କୁକୁଡ଼ା ଫାଡ଼ି ଅଭିନୟ ଦେଖାଇ ଲୋକଙ୍କୁ ଭୟଭୀତ କରାଉଛନ୍ତି, ତ ଆଉ କେବେ ଶୁଣାଯାଏ ଯେ ମଞ୍ଚରେ ନାଟକ ମଞ୍ଚସ୍ଥ ହେଉଥିବା ସମୟରେ ଦୈତାରୀ ହାତରେ ଯେଉଁ ବୋତଲ ଧରି ଅଭିନୟ କରୁଛନ୍ତି, ସେ ବୋତଲରେ ସତସତିକା ମାଦକ ପାନୀୟ ପିଇ ଦୈତାରୀ ଅଭିନୟ କରୁଛନ୍ତି ବୋଲି। ହେଲେ ସେ ସବୁ ମିଛକୁ ପଛରେ ପକାଇ ଦୈତାରୀଙ୍କର ଅଭିନୟ ମଞ୍ଚରେ ଲୋକମାନଙ୍କୁ ମନୋରଞ୍ଜନ ଭେଟି ଦେଉଥାଏ। ହିଟ୍ ଲିଷ୍ଟରେ ଆସିଯାଏ ଦୈତାରୀଙ୍କର ଅଭିନୀତ ଅନେକ ନାଟକ। ଗରଜିଲା ଯାତ୍ରାବାଗ, ବଦନାମ ହେଲି ତୋରି ପାଇଁ, ଦୈତାରୀ ପଣ୍ଡା ବାହା ହେଉଛି, କହଲ ବଉଳ କିଏ ତୋ ବର, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସୈତାନ, ମୁଁ ବଞ୍ଚିଥାଉ ଥାଉ ମତେ ମାରିଦେଲୁ, ମୁଦ୍ରା ରାକ୍ଷସ, ଜଙ୍ଗଲ ଦସ୍ୟୁ ବୀରାପାନ, ଛୁଇଁଦେଲେ ମେଘ ବରସିଯାଏ, ମଣିଷ ଦେଖିଲେ ଡର ଲାଗୁଛି, କୁରୁକ୍ଷେତ୍ର, କଉଡ଼ି ଖେଳ ଭଳି ଅନେକ ନାଟକ। ମଞ୍ଚରେ ଅଭିନୀତ ଦୈତାରୀଙ୍କର ଖଳ ଚରିତ୍ରକୁ ଦେଖି କେବେ ଲୋକମାନେ ଗାଳି କରନ୍ତି ତ ଆଉ କେତେବେଳେ ଏମିତି ବି ପରିସ୍ଥିତି ଉଠିଛି ଯେ ମଞ୍ଚରେ ଦୈତାରୀଙ୍କୁ ଦେଖି ମଞ୍ଚ ତଳେ ବସିଥିବା ଦର୍ଶକମାନେ ଚେୟାରକୁ ଦୈତାରୀଙ୍କ ଉପରକୁ ଫିଙ୍ଗିଛନ୍ତି। ଗାଳି କରି ଲୋକମାନେ ମଞ୍ଚ ପାଖରୁ ଛାଡ଼ି ଚାଲି ଯାଇଛନ୍ତି। ଏଇଟା ହିଁ ଥାଏ ଦୈତାରୀଙ୍କ ଅଭିନୟର ମାଧୁର୍ଯ୍ୟ। ଅଭିନୟ ଯେ ଏତେ ସହଜ ସେଇଟା କହିବା ବେଶ ଭୁଲ ଥାଏ ଦୈତାରୀଙ୍କ କ୍ଷେତ୍ରରେ। ଦର୍ଶକମାନଙ୍କୁ ନିଜ ଅଭିନୟକୁ ଜୀବନ୍ତ କରି ଭେଟି ଦେବା ପାଇଁ ଦୈତାରୀଙ୍କୁ ନିଶ ମଧ୍ୟ କାଟିବାକୁ ପଡ଼େ। ସତ୍ୟ କାହାଣୀ ଉପରେ ଆଧାରିତ ଯାତ୍ରା କେନ୍ଦ୍ରାପଡ଼ା ବାବା ଏବଂ ମାଇଚିଆ ଗୋଖେଇ ସାହୁର ମାଇଚିଆ ଚରିତ୍ର ପାଇଁ ଦୈତାରୀଙ୍କ ଅଭିନୀତ କିଛି ଯାତ୍ରାକୁ ଟିଭି ମାଧ୍ୟମରେ ଦେଖି ଦୈତାରୀଙ୍କର ପ୍ରଶଂସକମାନେ ମଞ୍ଚକୁ ବାଦ ଦେଇ ଦୈତାରୀଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଅପେକ୍ଷାର ଅନ୍ତ ଘଟେ ଏବଂ ଦୈତାରୀ ଓଡ଼ିଆ ସିନେମା ବା ବଡ଼ ପରଦାରେ ଅଭିନୟ ମଧ୍ୟ କରନ୍ତି କିଛି ଚଳଚ୍ଚିତ୍ରରେ। ସିନେମା ଥାଏ ସପନର ନାୟିକା, ଗଡଫାଦର, ତୁ ମୋ ସୁନା ଚଢ଼େଇ ଭଳି ସିନେମାରେ ଲୋକମାନେ ଦେଖନ୍ତି ଆଉ ଦୈତାରୀଙ୍କର ଭିଲିଆନଗିରିକୁ ଆପ୍ରିସିଏସନ୍ ବି ମିଳେ। 2022 ମସିହାରେ ଏମିତି ବି ଶୁଣିବାକୁ ମିଳେ ଯେ ଅତ୍ୟଧିକ ଅର୍ଥରାଶି ନେଇ ଦୈତାରୀ ପଣ୍ଡା ଆଖଡ଼ାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ପୁଣି ବାଦବିବାଦ ଦୈତାରୀଙ୍କ ପଛରେ ପଡ଼େ। ବିବାଦଟିକୁ ସାମ୍ନାକୁ ଆଣନ୍ତି ରାଜଧାନୀ ମିଡିଆ ହାଉସ୍ର ସିଇଓ ହର ବାରିକ। ଯୁକ୍ତିଯୁକ୍ତ କଥୋପକଥନ ଭିତରେ ଚର୍ଚ୍ଚା ଜୋର ଧରେ। ହେଲେ ଅଭିନୟରେ ତିଷ୍ଠି ରୁହନ୍ତି ଦୈତାରୀ ନିଜ ନିଷ୍ଠାକୁ ନେଇ। 24 ବର୍ଷ ଧରି ଗୋଟିଏ ଯାତ୍ରା ପାର୍ଟିରେ ଅଭିନୟ କରି ନିଜ ପାଇଁ ଏବଂ ବାକି ଯାତ୍ରା କଳାକାରମାନଙ୍କ ପାଇଁ ଦୈତାରୀ ମାଇଲଷ୍ଟୋନ୍ ସୃଷ୍ଟି କରନ୍ତି। ଅର୍ଥାତ୍ 24 ବର୍ଷ ଧରି ଗୋଟିଏ ଅପେରା ପାର୍ଟି କୋଣାର୍କ ଗଣନାଟ୍ୟରେ ଦୈତାରୀଙ୍କୁ ଅଭିନୟ କରୁଥିବାର ଦେଖନ୍ତି। ଯାତ୍ରାରେ କାହାଣୀ ହିଟ୍ ଥାଏ ନାୟକଙ୍କୁ ନେଇ, ହେଲେ ଦୈତାରୀଙ୍କ ଖଳନାୟକର ଚରିତ୍ର ଅଭିନୟର ସେ ଧାରାକୁ ବଦଳେଇ ଦିଏ ଏବଂ ସମ୍ପୂର୍ଣ୍ଣ ଭୁଲ ଭଳି ପ୍ରମାଣିତ କରି ବହିଗୁଡ଼ିକୁ ହିଟ୍ କରିଚାଲେ ଖଳନାୟକର ଚରିତ୍ରକୁ ନେଇ। ଯାତ୍ରାପ୍ରେମୀ ସୌକିନ ଦର୍ଶକଙ୍କ ପାଇଁ କିଛି ମଞ୍ଚ କଳାକାର, କିଛି NSDN ଏବଂ କିଛି ଟିଭି ଆର୍ଟିଷ୍ଟକୁ ନେଇ ଦୈତାରୀ ଗୋଟେ ଅପେରା ପାର୍ଟି ଷ୍ଟାର୍ଟ କରନ୍ତି। ନାଁ ଥାଏ ଆଦର୍ଶ ଅପେରା। ହେଲେ ପରିଚାଳନାରେ ତ୍ରୁଟି ଏବଂ ଆର୍ଥିକ ଅନାଟନ ଭିତରେ ଯାତ୍ରା ପାର୍ଟିଟି ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରେ ନାହିଁ। କୋଭିଡ ମହାମାରୀ ସମୟରେ ଅଭିନେତା ରାଇମୋହନ ପରିଡ଼ାଙ୍କ ଅପୋଜିଟ୍ରେ ଦୈତାରୀ ପଣ୍ଡାଙ୍କ ଖଳ ଚରିତ୍ରକୁ ଟେଲିଭିଜନ ଜରିଆରେ ଲୋକମାନେ ବେଶ ଆପ୍ରିସିଏଟ୍ କରନ୍ତି। ପ୍ରତିଦିନ ପ୍ରସାରିତ ହେଉଥିବା ଟେଲିଧାରାବାହିକଟି ଥାଏ ସିଂହଦ୍ୱାର। ଏଯାବତ୍ ଦୈତାରୀ ପ୍ରାୟ ନିଜ ଅଭିନୟରେ 45 ବର୍ଷ ପୂର୍ତ୍ତି କରିସାରିଛନ୍ତି ଏବଂ ଏ ଭିତରେ 300ରୁ ଅଧିକ ଯାତ୍ରାରେ ମଧ୍ୟ ଅଭିନୟ କରିବା ସାଙ୍ଗକୁ କିଛି ହାତଗଣତି ଛୋଟ ବଡ଼ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦେଇସାରିଛନ୍ତି। ଆଗକୁ ଏମିତି ଅଭିନୟର ପୂଜାରୀ ସାଜନ୍ତୁ ମନୋରଞ୍ଜନ ଜଗତ ପାଇଁ ଏବଂ ଯାତ୍ରାପ୍ରେମୀ ଆଉ ଚଳଚ୍ଚିତ୍ର ପ୍ରେମୀମାନଙ୍କୁ ନିଜ ଭିଲିଆନଗିରି, ନିଜ ଅଭିନୟରୁ ହସାନ୍ତୁ, କନ୍ଦାନ୍ତୁ, ଡରାଇବାରେ ସଫଳ ହୁଅନ୍ତୁ ସମସ୍ତଙ୍କ ପ୍ରିୟର ଅଭିନେତା, କଳାକାର, ଯାତ୍ରା ଟାଇଗର ମିଷ୍ଟର ଦୈତାରୀ ପଣ୍ଡା। ସମଗ୍ର ଓଡ଼ିଶାବାସୀ ଏବଂ SSM Odisha ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଭିନେତା ଦୈତାରୀ ପଣ୍ଡାଙ୍କ ପାଇଁ ଏତିକି ମାଗୁଣି, ଦୈତାରୀ ପଣ୍ଡା ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।